କଟିବ ଭିଡ଼, ଶୃଙ୍ଖଳିତ ହେବ ଜଗା ଦର୍ଶନ। ନାଟ ମଣ୍ଡପ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଜାନୁଆରୀରୁ ଆରମ୍ଭ ହେବ ଏହି ବ୍ୟବସ୍ଥା। ଶ୍ରୀମନ୍ଦିର ନାଟ ମଣ୍ଡପରେ ଜାନୁଆରୀରୁ ଆରମ୍ଭ ହେବାକୁ ଯାଉଛି ନୂଆ ଦର୍ଶନ ବ୍ୟବସ୍ଥା। ନାଟ ମଣ୍ଡପରେ ବି ଭକ୍ତମାନେ ଧାଡ଼ିରେ ଯାଇ ମହାପ୍ରଭୁଙ୍କର କରିବେ ଦର୍ଶନ। ନାଟ ମଣ୍ଡପରେ କାଠ ର୍ୟାମ୍ପରେ 6ଟି ଧାଡ଼ି ବ୍ୟବସ୍ଥା କରାଯିବ। 3ଟି ଧାଡ଼ି ଶିଶୁ, ମହିଳା, ବୃଦ୍ଧବୃଦ୍ଧାଙ୍କ ପାଇଁ ଓ 3ଟି ଧାଡ଼ି ପୁରୁଷଙ୍କ ପାଇଁ ରହିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ନାଟ ମଣ୍ଡପରେ ବାହାର କାଠରୁ ର୍ୟାମ୍ପରେ ଧାଡ଼ି କରି ଭକ୍ତଙ୍କୁ ଛାଡ଼ିଲେ ଆଉ ଭିତର କାଠ ଦର୍ଶନ ରହିବ ନା ବନ୍ଦ ହୋଇଯିବ, ତାହା ମୁଖ୍ୟ ପ୍ରଶାସକ ସ୍ପଷ୍ଟ କରିନାହାନ୍ତି। ଶ୍ରୀମନ୍ଦିର ଚାରି ଦ୍ୱାରରେ ଭକ୍ତଙ୍କ ପ୍ରବେଶ ଓ ପ୍ରସ୍ଥାନ ସୁଗମ ହୋଇଥିଲେ ମଧ୍ୟ ନାଟ ମଣ୍ଡପ ଦର୍ଶନ ବ୍ୟବସ୍ଥାରେ ସୁଧାର ଆସିପାରିନାହିଁ। ପ୍ରତିଦିନ ଠେଲାପେଲା ହୋଇ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଯେଉଁମାନେ ଭିଡ଼ରେ ପଶି ପାରୁନାହାନ୍ତି, ସେମାନେ ଶ୍ରୀମୁଖ ଦର୍ଶନରୁ ବଞ୍ଚିତ ହେବା ସହ ମନସ୍ତାପରେ ଫେରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି କାର୍ତ୍ତିକ ପୂର୍ବରୁ ନାଟ ମଣ୍ଡପରେ କାଠ ର୍ୟାମ୍ପ ଦ୍ୱାରା ଦର୍ଶନକୁ ବ୍ୟବସ୍ଥିତ କରିବା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିଲା। ମିଳିଥିବା ସୂଚନା ମୁତାବକ, ନୂଆ ଦର୍ଶନ ବ୍ୟବସ୍ଥାରେ ନାଟ ମଣ୍ଡପ ଭିତରୁ ଏବଂ ଗରୁଡ଼ ସ୍ତମ୍ଭ ପରଠାରୁ ଭକ୍ତଙ୍କ ଧାଡ଼ି ଆରମ୍ଭ କରିବାକୁ ଯୋଜନା କରାଯାଇଛି। ଭକ୍ତମାନେ ସାତ ପାହାଚ ଦେଇ ପ୍ରବେଶ ପରେ ଗରୁଡ଼ ସ୍ତମ୍ଭକୁ ମୁଣ୍ଡିଆ ମାରିବେ। ପରେ ନାଟ ମଣ୍ଡପ ହୁଣ୍ଡିର ଗୋଟିଏ ପାର୍ଶ୍ୱରେ 3ଟି ଧାଡ଼ିରେ ମହିଳା, ଶିଶୁ, ବୃଦ୍ଧ ବୃଦ୍ଧାମାନଙ୍କୁ ଅଲଗା କରି ଛଡ଼ାଯିବ। ନାଟ ମଣ୍ଡପ ହୁଣ୍ଡି ଡାହାଣ ପାର୍ଶ୍ୱରେ 3ଟି ଧାଡ଼ିରେ ପୁରୁଷ ଭକ୍ତଙ୍କୁ ଛଡ଼ାଯିବ। ଧାଡ଼ିରେ ଯିବା ପରେ ବାହାର କାଠ ନିକଟରେ ପଡ଼ିଥିବା କାଠ ର୍ୟାମ୍ପ ଉପରେ ଭକ୍ତମାନେ ଦର୍ଶନ କରି ଘଣ୍ଟି ଦ୍ୱାର ଅବା ଗାରଦ ଦ୍ୱାର ଦେଇ ବାହାରିବେ। ପ୍ରସ୍ଥାନ ପାଇଁ ଦୁଇ ଦ୍ୱାର ଖୋଲା ରହିବ। ଏହି ର୍ୟାମ୍ପ ଧାଡ଼ି ଅନୁଯାୟୀ ଉଚ୍ଚା କରାଯିବ। ପ୍ରଥମ ଧାଡ଼ିରେ ଯେଉଁ ଭକ୍ତମାନେ ରହିବେ, ସେମାନେ ସବୁଠୁ ତଳେ ରହିବେ। ଦ୍ୱିତୀୟ ଧାଡ଼ି ପ୍ରଥମ ଧାଡ଼ିଠାରୁ ପ୍ରାୟ 4 ଇଞ୍ଚ ଉଚ୍ଚା ରହିବ। ତୃତୀୟ ଧାଡ଼ି ବି ସେହିଭଳି 4 ଇଞ୍ଚ ଉଚ୍ଚା ରହିବ। ଫଳରେ ଭକ୍ତମାନେ ମହାପ୍ରଭୁଙ୍କୁ ସ୍ପଷ୍ଟ ଦର୍ଶନ କରିପାରିବେ। ଏହି କାଠ ର୍ୟାମ୍ପ ତଳେ ଚକା ଲଗାଯିବ ଓ ଦୁଇ ପାର୍ଶ୍ୱରେ ଭିଡ଼ିବା ପାଇଁ ଦଉଡ଼ି ଲାଗିବ। ନୀତି ପାଇଁ ଦର୍ଶନ ବନ୍ଦ ବେଳେ କାଠ ର୍ୟାମ୍ପକୁ ମଝିରୁ ଅଲଗା କରି ଦୁଇ ପାର୍ଶ୍ୱକୁ ଟାଣି ବାହାର କରିବା ବ୍ୟବସ୍ଥା ରହିବ। ସାତ ପାହାଚଠାରୁ ଧାଡ଼ି କଲେ ଗରୁଡ଼ ସ୍ତମ୍ଭକୁ ଛୁଇଁ ମୁଣ୍ଡିଆ ମାରିବାରେ ଅଡୁଆ ସ୍ଥିତି ଉପୁଜିବା ସମ୍ଭାବନା ଥିବାରୁ ଗରୁଡ଼ ସ୍ତମ୍ଭ ସ୍ପର୍ଶ ପରେ ଧାଡ଼ି ଦର୍ଶନ ଡିଜାଇନ୍ କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ପାଢ଼ୀ କହିଛନ୍ତି, ଓବିସିସି ନାଟମଣ୍ଡପ ଧାଡ଼ି ଦର୍ଶନର ସମସ୍ତ ବ୍ୟବସ୍ଥା କରିବା ଓବିସିସି ଏ ସମ୍ପର୍କିତ ଡିଜାଇନ୍ ପ୍ରସ୍ତୁତ କରିଛି। ଯଦି ଆବଶ୍ୟକ ପଡ଼େ, ପରିବର୍ତ୍ତନ ମଧ୍ୟ କରାଯିବ। ଏ ସମ୍ପର୍କରେ ବହୁବାର ସମୀକ୍ଷା କରାଯାଇ ଚୂଡ଼ାନ୍ତ ପଦକ୍ଷେପ ନିଆଯାଇଛି। ଭକ୍ତମାନେ ନୂଆ ବର୍ଷରୁ ନୂଆ ଦର୍ଶନ ବ୍ୟବସ୍ଥାରେ ନାଟ ମଣ୍ଡପରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ଶ୍ରୀ ପାଢ଼ୀ କହିଛନ୍ତି। ପୁରୀରୁ ରାମଚନ୍ଦ୍ର ବାରିକଙ୍କ ରିପୋର୍ଟ, ଏସ୍ଏମ୍ସିଟି ନ୍ୟୁଜ୍।